ଧଳା ବ୍ୟାଗ୍ ଭିତରେ ରହିଥିଲା ଏମିତି କିଛି ଜିନିଷ। ବ୍ୟାଗ୍ରୁ ପରିବା ବାହାରିବା ବଦଳରେ ବାହାରିଲା ପୁଳା ପୁଳା ଗଞ୍ଜେଇ। ଧଳା ବ୍ୟାଗ୍କୁ ଦେଖି ମାଡ଼ି ବସିଲା ଅବକାରୀ ବିଭାଗ। କପ୍ତିପଦା ଉପଖଣ୍ଡରେ କ୍ରମଶଃ ଚୋରା ମହୁଲି ମଦ ସହ ବିଦେଶୀ ମଦ କାରବାର ବୃଦ୍ଧି ପାଉଥିବା ବେଳେ ଉଦଳା ଅବକାରୀ ବିଭାଗକୁ କିଛିଦିନ ପୂର୍ବରୁ ଦେଖିବାକୁ ମିଳିଥିଲା ଆକ୍ସନ ମୋଡ୍ରେ। କିଛିଦିନ ପୂର୍ବରୁ କପ୍ତିପଦା ଥାନା ମଝିଗାଡ଼ିଆ ଗ୍ରାମରୁ ମଧ୍ୟପ୍ରଦେଶର ଲେବୁଲ ଲାଗିଥିବା ବହୁ ପରିମାଣର ବିଦେଶୀ ମଦ ଜବତ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଅବକାରୀ ବିଭାଗ। ପୁଣି ଆଜି ଉଦଳା ଅବକାରୀ ବିଭାଗକୁ ଦେଖିବାକୁ ମିଳିଛି ଆକ୍ସନ ମୋଡ୍ରେ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାରଙ୍କ ନିର୍ଦ୍ଦେଶରେ ଉଦଳା ଅବକାରୀ ଥାନା କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରକାଶ ଚନ୍ଦ୍ର ସାହୁ, ନିଜର କାର୍ଯ୍ୟରତ ଏସ୍ଆଇ ବିଶ୍ୱନାଥ ମହାନ୍ତ, ଖୁଣ୍ଟା ଅବକାରୀ ଥାନାର ଏସ୍ଆଇ ବିଜୟ କୁମାର ମହାନ୍ତ, କନେଷ୍ଟବଳ ଜଗନ୍ନାଥ ଜେନା, ସମୟା ହାଂସଦ, କିଶୋର ଚନ୍ଦ୍ର ସୋରେନ, ଗୌତମ ଦେବ ମହାନ୍ତି, ମହିଳା କନେଷ୍ଟବଳ ସବିତା ମହାନ୍ତି, ଦୀପାଞ୍ଜଳି ଦାସ ଓ ଡ୍ରାଇଭର ଭାଗବତ ବାରିକଙ୍କୁ ସାଙ୍ଗରେ ନେଇ ସକାଳ ସମୟରେ ଚୁଳିଆପୋଷି ଗ୍ରାମ ରାସ୍ତାରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ଉକ୍ତ ରାସ୍ତା ଦେଇ ଚୁଳିଆପୋଷି ଗ୍ରାମର 54 ବର୍ଷୀୟ ବ୍ୟକ୍ତି ପରମାନନ୍ଦ ବାରିକ ଚାଲି ଚାଲି ନିକଟସ୍ଥ ଗୋରୁହାଟକୁ ଆସୁଥିବା ବେଳେ ସନ୍ଦେହ କରି ପରମାନନ୍ଦଙ୍କୁ ଅଟକାଇ ଯାଞ୍ଚ କରିଥିଲେ ଅବକାରୀ ବିଭାଗ। ପରମାନନ୍ଦଙ୍କ ନିକଟରୁ ଏକ ଧଳା ପ୍ଲାଷ୍ଟିକ ବ୍ୟାଗରେ 600 ଗ୍ରାମ ଓଜନର ଚୋରା ଗଞ୍ଜେଇ ଜବତ କରିବା ସହ ପରମାନନ୍ଦଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ତାଙ୍କୁ ଗିରଫ କରି ଉଦଳା ଅବକାରୀ ଥାନାକୁ ଆଣି ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ଆକ୍ସନ ମୋଡ୍ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଉଛି।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ସାହୁ, ଉଦଳା ଏକ୍ସାଇଜ୍ ଷ୍ଟେସନ OIC। ଆମର ମୟୂରଭଞ୍ଜର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଚୁଳିଆପଶି ଗ୍ରାମରେ ଆଜି ପେଟ୍ରୋଲିଂ ଡ୍ୟୁଟି କରିଥିଲୁ। ସକାଳେ ଆମେ ସିକ୍ରେଟ୍ ଇନଫର୍ମେସନ୍ ପାଇଥିଲୁ ଯେ ସେଠି ଗଞ୍ଜେଇ ଚାଲାଣଟି ହେଉଛି। ଯଦି ସେ ସିକ୍ରେଟ୍ ଇନଫର୍ମେସନ୍ ପାଇଥିଲୁ, ଆମେ ସକାଳୁ ସେଇ ଜାଗାରେ ପେଟ୍ରୋଲିଂ କରିବା ସମୟରେ ଆମେ ଆଜି ଚୁଳିଆପଶି ଗ୍ରାମର, ତାଙ୍କ ନାଁ ହେଲା ପରମାନନ୍ଦ ବାରିକ ନାମକ ଜଣେ ବ୍ୟକ୍ତି, ସିଏ ଗୋଟେ ଧଳା ବ୍ୟାଗରେ କିଛି ଗଞ୍ଜେଇ ନେଇକି ସେବାଟେ ଯାଉଥିଲେ। ଆମେ ତାଙ୍କୁ ଧରି ପଚରା ଉଚରା କରିବାରୁ ତାଙ୍କ ସେଇ ବ୍ୟାଗରୁ 600 ଗ୍ରାମର ଗଞ୍ଜେଇ ଜବତ କରାହେଇଛି।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।